ଗୋଟେ ଚାଲିଛି ଆଖଡ଼ା, ସେ ଗୋଟେ ଆଖଡ଼ା ଚାଲିଛି, ଭିଡିଓ କରୁଛନ୍ତି, ଏ ଜଣା ତ ରହୁଛି। ତାପରେ ଆସି ମୁହଁରେ ବାନ୍ଧିକି, ମୁଁ ଆଜ୍ଞା ଜାଣିନି, ମୋର ଭୁଲ ହେଇଗଲା, ମୁଁ ଜାଣିନି କେମିତି ସେ ଭିଡିଓ ଉତ୍ତୋଳନ କଲା, ମତେ ଭଲ ପାଇବା ପସନ୍ଦ। ତମେ ଜାଣିନ, ପୁରା ପୋଜ ଦଉଛ, କେମିତି ଜାଣିନ? ପୋଜ ଦେଇକି କରୁଛ। ଭିଡିଓ ରେକର୍ଡିଂ କରିବା ଭିତରେ ଯୋଉ କହନ୍ତି, ଯୋଉ କ୍ୟାମେରା ଲାଗିଛି, ଗୋଟେ ସଚେତନ ଭିଡିଓ ଆସେ ଯେ ଲାଇଟ୍ ବନ୍ଦ କରିକି ଆପଣ ଦେଖିବେ, କୋଉଠି ଲାଲ ବତି ଯେ ଜଳୁଛି, ଜାଣିବେ ଯେ ମିରର ଦେଖିଲେ ଜାଣିପାରିବେ ଯେ ହୋଟେଲ କ୍ୟାମେରା ଲାଗିଛି।
ଅନେଇକି ଭିଡିଓ।
ହୋଟେଲ ବାଲା ଆଉ କରୁନାହାନ୍ତି, ଏବେ ନିଜେ କରିଦଉଛନ୍ତି। ହୋଟେଲ ନା ଆଗରୁ କିଛି ଦିନ ବଦନାମ ହେଲା ଯେ ହୋଟେଲ ସ୍ପା କ୍ୟାମେରା ଲାଗିଲା, ଆମ ଭିଡିଓ ଭାଇରାଲ ହେଲା, ଦିଲ୍ଲୀ ବମ୍ବେ ସବୁଆଡେ ଚାଲିଲା। ଏବେ ହୋଟେଲ ଫୋଟେଲ ନାହିଁ, ଡାଇରେକ୍ଟ ଆମ ନ୍ୟୁଜ ପଳେଇ ଆମ ପାଖକୁ ଆସିଗଲା। ତାପରେ ଲେଖି ଦଉଛନ୍ତି ଉପରେ, ଆମର ଯୋଉ ରୋଷ୍ଟର ଭାଇ ମାନେ ଅଛନ୍ତି, ସେମାନେ ଲେଖି ଆସୁଛି ଜଲ୍ଦି ଭିଡିଓ। ତା 2 ଦିନ ପରେ ଭିଡିଓ ଭାଇରାଲ। କଣ ନା ଉଆ ଉଆ, ଆରେ ଇଏ କଣ? ତମେ କଲା ପରେ ତାପରେ କହୁଛନ୍ତି କଣ ନା ଭାଇ, ଆଉ ଆମେ ମିଡିଆକୁ ଆସି କହୁଛନ୍ତି ଆମେ ଜାଣିନୁ ଆଜ୍ଞା ଭିଡିଓ କେମିତି ଉତ୍ତୋଳନ। ଆରେ ଭିଡିଓ ଉତ୍ତୋଳନ ହବା କିଛି ପୁଅର ଭୁଲ ନାହିଁ, ଆଇନ ଏବେ ହେଇଗଲାଣି, ପୁଅର ଭୁଲ ନାହିଁ, ଏହାର ତଦନ୍ତ କରାଯାଉ।
ପୁଅର ଭୁଲ ସମ୍ପୂର୍ଣ୍ଣ ଝିଅ।
ଆଉ କହିବା କଣ ଭାଇ, ଆମେ ତ ପୁଅ ଯେତେବେଳେ କାନ୍ଦେ କେହି କହନ୍ତି ସେଟା ମାଇଚ୍ୟାଟା କାନ୍ଦୁଛି, କିନ୍ତୁ ପୁଅ ସବୁଠୁ ବାଧେ ଆଜ୍ଞା। ଆମେ ବାହାରକୁ ଆଉଛୁ, ରୋଜଗାର କରୁଛୁ ଟଙ୍କା, ଘର ପାଇଁ ଚଳିବ। ଯଦି ପଛରେ ଆମର ଗର୍ଲଫ୍ରେଣ୍ଡ, ସ୍ତ୍ରୀ ମାଇକିନା ଅଲଗା କଣ କରିବା, ଆମେ କଣ କରିବା? ଜାଣିକି ଚୁପ୍ ରହିବା। ଯଦି ଆମେ କହିବା ପଦେ ଯେ ଶଳା ଆଣିକି ଦେଇଦେବେ କଣ କଲେ ମହିଳା ଥାନା, ମହିଳା ଥାନା କିଛି ବୁଝିବନି, ମହିଳା ଥାନା ବୁଝୁନି ସତର, ସେ ଏଫଆଇଆର ଲାଗେ ମତେ କର। ଆରେ କେମିତି କଣ କଲା ସେ କଥା ଆଉ ମ୍ୟାଡାମ ବୁଝୁନାହାନ୍ତି। ସିଧା ତ ଧରି ଆଣ, ତମେ ଆସିବ ନା ତମକୁ ଗାଳି ପଡି ଉଠେଇବି। ଆଉ ଯଦି ପୁଅ ଦେଲା ଆଜ୍ଞା, ସେ ଝିଅ ମତେ ଚିଟିଂ କରିଛି, ଦେଖିବା ଝିଅ ସମସ୍ତେ ତମେ ଚିଟିଂ କରିଲା, ଏମିତି ତମେ ଜାଣିପାରିଲନି, ଛୋଟ ଛୁଆ ତ ତମେ। ଆରେ ସାର୍, ତାଙ୍କ ପାଇଁ ଉଠେଇବ କହୁଛ, ଆମର ଉଠିଲା ବେଳକୁ ତମେ ମନା କରୁଛ, ଇଏ ସବୁ କଣ? ତମେ ଆମ କଥା ବି ଶୁଣ। ନାରୀ ପୁରୁଷ କହୁଛ ସମାନ, ସମାନ ଅଧିକାର ଦିଆଯାଉ, କିନ୍ତୁ କେସ୍ ବେଳେ ଅଲଗା। ଯିଏ ରେପ୍ କେସ୍ ଦେଉ ତାକୁ ଫରୱାର୍ଡ, ରେପ୍ କଲା। ଆରେ ରେପ୍ କେତେ ଦିନ କଲା? ନା ଆଜ୍ଞା, 2 ବର୍ଷ ହେଲା ରଖିଥିଲା ସମ୍ପର୍କ। 2 ବର୍ଷ ହେଲା ରେପ୍ କଲା। ରେପ୍ ଟା କଣ କିଏ ମୁଢି ଖାଇଦେଲ ସରିଗଲା। 2 ବର୍ଷ ତମେ କଲା ରେପ୍, ତମେ ଜାଣିପାରିଲନି? ତମେ କଣ ମେସିନ୍? ତମେ ଆଜି ରେପ୍ କଲା, ତମେ କାଲି ଆସି ଏଫଆଇଆର ଦଲନି? ରେପ୍ କରିଲା, ରେପ୍ କେମିତି ହେଲା? ନା ଆଜ୍ଞା, ମତେ ସେ ଘରକୁ ଡାକିଥିଲା, ହୋଟେଲ ଡାକିଥିଲା, ମୁଁ ଯାଇଥିଲି। ମତେ ତାପରେ କଣ କହିବେ, ମୋ ସମ୍ପର୍କ ରଖିବା ପାଇଁ କହିଥିଲା, ଆଉ ଓକିଲ ନେଇକି ଆସିବେ, ଓକିଲ ନେଇକି ଆସିବେ ଆଜ୍ଞା। ସେମାନେ ଓକିଲକୁ ନେଇକି ଆସିଥିବେ ସାଙ୍ଗର, ଓକିଲ ଆଉ ଗଣମାଧ୍ୟମ ଡାକିଥିବେ। ଆଜ୍ଞା ମୁଁ ଏଇ ମୋର ବାନ୍ଧିଦେବେ କପଡ଼ା, କପଡ଼ା ବାନ୍ଧିକି ଯୋଉ ଗୀତଟା ହେଇଥିଲା, ଯାହା ମୋର କପଡ଼ା ତାର ବେଶୀ ଲଫଡ଼ା। ଆକ୍ଚୁଆଲି ସତ କଥା ଆଜ୍ଞା, ଯୋଉ ଗୀତ ମଜୁମଦାର ଭାଇ କରିଥିଲେ, ସତ କଥାଟା ପ୍ରୁଭ ହଉଛି ଏବେ। ଏବେ ତ ଆଜ୍ଞା ଆମେ ମାନେ ପୁରା ହାତ ଯୋଡ଼ିକି ଜୁହାର ହେଇକି ଚାରି ଚାଖାଡେ ଦୂରରେ ରହୁଛୁ ଲେଡିଜଠୁ, ପଚାରିବା ବି ଡର ମାରିଲାଣି। ପଚାର, ବାଜେ କଥା ପଚାରନି ଆମକୁ, ଆମେ ତମକୁ ଯେତିକି କହୁ ସେତିକି କୁହ। ଆରେ ତମେ ବାଜେ କଥା କଣ? ତମେ 4 ବର୍ଷ ହେଲା ସମ୍ପର୍କ ରଖିଲ, ଟୋକା ନ ବାଲା ରେପ୍ କେସ୍ କନଭର୍ଟ କେମିତି ହଉଛି ମୁଁ ଜାଣିପାରୁନି। କନଭର୍ଟ କେମିତି?